ଆଉ କମ୍ ବୟସରୁ ଗୋଡ଼ ଏମିତି ହେଇଗଲା, କୁଆଡ଼େ ଯାଇପାରିଲିନି। ଜଗନ୍ନାଥ ବୋଲି ମୋର ବେଶୀ ଇଏ ଥିଲା, ସେତିକ ମଧ୍ୟ ମୁଁ ଯାଉନି ଆଉ। ସେଇଥିପାଇଁ ମୋତେ କାନ୍ଦ ଲାଗୁଛି, ଆଉ କୌଣସି ମୋର କିଛି ନାହିଁ। ଆର ବର୍ଷ ଆସିଥିଲି ଯେ ଯେଉଁ କଷ୍ଟରେ ମୁଁ ଯାଇଛି, ସେଇଠୁ ତାକୁ ମୁଣ୍ଡିଆ ମାରିଦେଇଛି, ମୁଁ ଆଉ ତ ମନ୍ଦିରକୁ ଆସିବିନି, ମନ୍ଦିରକୁ ମୁଁ ଆଉ ଆସିବିନି। ଆସିଲେ ପତିତ ପାବନ ନୀଳଚକ୍ର ଦେଖିକିରି ଯିବି।
କେବେଠୁ ଗୋଡ଼ ଏମିତି ହେଲା?
ହେଇଗଲାଣି 50 ବର୍ଷରୁ। ଅପରେସନ୍ ହେଲା, ଇଏ ହେଲା, କିଛି ଠିକ୍ ହେଲାନି।
50 ବର୍ଷ ହେଇଗଲାଣି?
50 ବର୍ଷରୁ ହେଇଗଲାଣି, ମୋତେ ଆସି 65 66 ହେଲାଣି। ଆଉ ଅପରେସନ୍ କଲେ, ସବୁ କଲେ, କିଛି ହେଲାନି ଆଉ।
ଜଗାକୁ କ'ଣ ମାଗିଲେ ଆଜି ଦେଖିକିରି?
ଖାଲି ମୋତେ ନେଇଯା ବୋଲି ମାଗିଲି, ମୁଁ ଆଉ କିଛି ମାଗୁନି ତାକୁ। ମୋର ସବୁ ଭଗବାନ ଭଲ କରିଛି, ମୋତେ ସିନା ଖରାପ କରିଛି। ମୋର ପୁଅ ଝିଅ ମୋର ସମସ୍ତେ ଭଲରେ ଅଛନ୍ତି, କିଛି ଖରାପ ନାହିଁ। ମୁଁ ମଧ୍ୟ କେବଳ ମୋତେ କଷ୍ଟ ହେଉଛି ମୋ ଶରୀରକୁ।
ଆଜି ପତିତ ପାବନକୁ ଆପଣ ଦର୍ଶନ କଲେ, ପୁଅ ନେଇକି ଆସିଛନ୍ତି ପତିତ ପାବନକୁ ଦର୍ଶନ କରିବାକୁ, କେତେ ଖୁସି ଅଛନ୍ତି?
ପୁଅ, ହଁ, ପୁଅ ଦେଖିକି। ଖୁସି ଅଛି।
କ'ଣ କହିବେ?
କ'ଣ କହିବି, ଆଉ କିଛି କହିବିନି। କେବଳ ତାକୁ ମୁଁ ଏତିକି ମାଗୁଛି, ମୋତେ ଦୁନିଆରୁ ବେଗି ନେ ବୋଲି। ମୁଁ ଆଉ କିଛି ମାଗୁନି ତାକୁ। ବହୁତ କଷ୍ଟ ହେଉଛି ମୋତେ ଶରୀରରେ।